ରାଣୀଗୁଡ଼ା ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରଥମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆଜି ରାଣୀଗୁଡ଼ା ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ବିଜେପି ମହିଳା ମୋର୍ଚ୍ଚାର ପ୍ରଥମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ବସନ୍ତ ମଞ୍ଜରୀ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକ, ଅନୁଗୁଳ ପ୍ରଭାରୀ ତଥା ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ସୁଷମା ବିଶ୍ୱାଳ, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦିଲେଶ୍ୱର ପ୍ରଧାନ, ମହିଳା ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ରୋଜାଲିନ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଅଗସ୍ତି ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ପ୍ରତିମା ମିଶ୍ର, ସଂଘମିତ୍ରା ପ୍ରଧାନ, ଜିଲ୍ଲା ଉପସଭାନେତ୍ରୀ ସୁଜାତା ଦାସ ପ୍ରମୁଖ ମଞ୍ଚସ୍ଥ ଥିଲେ। ଆଜି ଏହି କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ପ୍ରସଙ୍ଗ ରାଜ୍ୟ ସରକାର ମାଙ୍କୁ ସମ୍ମାନ ଓ ମହିଳାଙ୍କୁ ସଶକ୍ତ କରିବାର ପ୍ରତିଶ୍ରୁତି ଦେଇ ମହିଳାମାନଙ୍କ ସମର୍ଥନରେ ଓଡ଼ିଶାର ଶାସନ କ୍ଷମତା ଦଖଲ କରିଥିବା ରାଜ୍ୟ ସରକାରଙ୍କ ଦୀର୍ଘଦିନର ଶାସନ କାଳରେ ମହିଳାମାନେ ସର୍ବାଧିକ ନିର୍ଯାତିତା ଓ ପ୍ରତାରିତା ହୋଇଛନ୍ତି। ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଥିବା ନେଇ ରାଜ୍ୟରେ ପ୍ରତ୍ୟେକ ମହିଳା ନିଜ ସୁରକ୍ଷାକୁ ନେଇ ଚିନ୍ତିତ। ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇଥିବା ବେଳେ ଏଠି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଉଥିବା ନେଇ ବିଜେପି ମହିଳା ମୋର୍ଚ୍ଚା ଅଭିଯୋଗ କରିଛି। କେନ୍ଦ୍ର ସରକାରଙ୍କର ପୋଷଣ ଯୋଜନା ଓ କିଶୋରୀ ଯୋଜନାକୁ ଦୃଢ଼ତାର ସହିତ ରାଜନୀତିର ଉର୍ଦ୍ଧ୍ୱରୁ ଉଠି କ୍ରିୟାନ୍ୱୟନ କରିବା ପାଇଁ ମହିଳା ମୋର୍ଚ୍ଚା ରାଜ୍ୟ ସରକାର ପାଖରେ ଦୃଢ଼ ଦାବି କରିଛି। ତା ସହିତ ଓଡ଼ିଶାରେ 70 ଲକ୍ଷ ମହିଳାଙ୍କ ସମନ୍ୱୟରେ ଗଠିତ ମିଶନ ଶକ୍ତି ମହିଳାଙ୍କୁ ସାମାଜିକ ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ କରିବାରେ ରାଜ୍ୟ ସରକାର ବିଫଳ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଯନ୍ତାରେ ନ ଛନ୍ଦି ଦକ୍ଷତା ଓ ଗୁଣବତ୍ତାର ବିକାଶ ଆଜି ଓଡ଼ିଶାରେ ଆବଶ୍ୟକତା ରହିଛି। ତେବେ ସେମାନଙ୍କୁ ଭୋଟ ବ୍ୟାଙ୍କ ପରି ନ ଦେଖି ଗୋଷ୍ଠୀର ଉତ୍ପାଦିତ ସାମଗ୍ରୀକୁ ବଜାରରେ ଯୋଗାଇ ଦେବା, ମହିଳାମାନଙ୍କୁ ଆତ୍ମନିର୍ଭର ଭାରତରେ ସ୍ୱୟଂସମ୍ପୂର୍ଣ୍ଣ କରିବା ପାଇଁ ସରକାର ଉଦ୍ୟମ କରିବାକୁ ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ପରାମର୍ଶ ଦେଇଛନ୍ତି। ଏହି ସଭାରେ ଜିଲ୍ଲା ମହିଳା ମୋର୍ଚ୍ଚାର ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଅନୁଗୁଳରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ASPN news.